ଆଜି ଆମେ ନା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ତିଆରି କରିବା। ମାଣ୍ଡିଆରେ ଇଡଲି ବନେଇବା ଆଉ ପୁରା ସଫ୍ଟ ଆଉ ସ୍ପଞ୍ଜି ରହିବ। ଏଇଠି ଆପଣ ଦେଖୁଥିବେ ଏଇଟା କେତେ ସଫ୍ଟ ହେଇଛି, ଭିତରର ଟେକ୍ସଚରଟା ଦେଖନ୍ତୁ, ପୁରା ତୁଳା ପରି ନରମ ହେଇଛି। ମାଣ୍ଡିଆର ହେଲ୍ଥ ବେନିଫିଟ୍ ତ ସମସ୍ତେ ଜାଣିଛନ୍ତି, ତ ତା ବିଷୟରେ ବେଶୀ କିଛି କହିବା ଦରକାର ପଡ଼ିବନି। ତ ଏଇ ପିଠା ବନେଇବା ପାଇଁ ଗୋଟେ କପ୍ ନେଇଛି ମାଣ୍ଡିଆ, ସେଥିରେ ଗୋଟେ କପ୍ ଅରୁଆ ଚାଉଳ, ଅଧା କପ୍ ବିରି ନେଇଛି, 1/4 କପ୍ ଚୁଡ଼ା, 1/4 କପ୍ ମୁଗ ଡାଲି ଆଉ ଅଧା ଚାମଚ ନେଇଛି ମେଥି ଦାନା। ତାକୁ ଭଲରେ ସେ 3-4 ଥର ଧୋଇକି ଭଲ ପାଣିରେ ବତୁରେଇ ଦେବା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ସବୁ ଜିନିଷକୁ ଦେଇକି ୟାକୁ ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା ଯେତିକି ଦରକାର ପଡ଼ିବ ଗ୍ରାଇଣ୍ଡ କରିବା ପାଇଁ। ତ ଏଇଠି ଆମର ଗ୍ରାଇଣ୍ଡ ହେଇଗଲା। ୟାକୁ ଏମିତି ଉପର ତଳ କରିକି ଭଲସେ ମିକ୍ସ କରିଦେବା। ଫେଣିବା ବିଲକୁଲ ଦରକାର ନାହିଁ। 7ରୁ 8 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବ୍ୟାଟର ଆମର ପୁରା ଫୁଲି ଯାଇଛି। ଏଠି ଆପଣ ଦେଖୁଥିବେ କେତେ ଫ୍ଲଫି ହେଇଯାଇଛି, ଫର୍ମେଟ୍ ବହୁତ ବଢ଼ିଆ ସେ ହେଇଛି। ୟାକୁ ଏବେ ଭଲସେ ମିକ୍ସ କରିଦେବା। ଗୋଟେ ଚାମଚ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ତାପରେ ଏଇଠି ଇଡଲି ଛାଞ୍ଚ ଆମର ରେଡ଼ି ଅଛି। ସେଇଥିରେ ବଟର କିମ୍ବା ତେଲରେ ଗ୍ରୀସ୍ କରିବା। ମୁଁ ବଟରରେ ଗ୍ରୀସ୍ କରିଛି। ଆଉ ଏଥିରେ ନା ଇଡଲିଟା ପୁରା ଇଜିଲି ବାହାରିଯିବ। ଛାଞ୍ଚରେ ଆପଣଙ୍କର ଟିକେ ବି ବ୍ୟାଟର ଲାଗିବନି। ଏଠି ଦେଖନ୍ତୁ, ପୁରା ଇଜିଲି ବାହାରି ଯାଉଛି ଯଦି ଆପଣ ବଟରରେ ଇଏ କରିବେ। ସେମିତି ତେଲରେ ବି ଦେଇପାରିବେ, କିନ୍ତୁ ବଟରରେ ପୁରା କ୍ଲିନ୍ ଆସିବ। ତ ଏଇଠି ଆମର ସଫ୍ଟ ଆଉ ସ୍ପଞ୍ଜି ଇଡଲି ବନିକି ରେଡ଼ି ହେଇଗଲା। ୟାକୁ ଆପଣ ବନାନ୍ତୁ। ଫୁଲ୍ ରେସିପି ଚ୍ୟାନେଲରେ ଅପଲୋଡ଼ କରିସାରିଛି।